ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଯାଉଛି ପିକନିକ୍ ବାଲେଶ୍ୱର। ଆଉ ସମୟ କିଛି ନାହିଁ, କାରଣ ଗାଡ଼ି ଆସି ପହଞ୍ଚିଗଲାଣି। ତ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଏବେ ଟିକେ ଇଣ୍ଟ୍ରୋଟା ଦେଇଦେଉଛି ମଝିରେ, ଦେଖିଦିଅନ୍ତୁ। ଆଉ ଗାଡ଼ିରେ କୋଉ କୋଉ ମାନେ ଯାଉଛୁ ସେଗୁଡ଼ା ସବୁ ଦେଖେଇବି। ଆଉ ନିଦ ଭାଇ ମାନେ ମାଡ଼ୁଛି, ମୁଁ ଶୋଇଦେଲି, ମୋତେ ପୁଣି ଉଠେଇଲେ। ତ ହଉ, ଏବେ ପାଇଁ ରହୁଛି। ଇଣ୍ଟ୍ରୋଟା ଦେଖିଦିଅନ୍ତୁ ଫାଷ୍ଟ, ତାପରେ ଆଉ ସବୁ କିଛି। ଆମେ ଏବେ ବାହାରିକି ପଳେଇ ଆସିଛୁ। ଆମ ବ୍ୟାକଗ୍ରାଉଣ୍ଡରେ ଗାଡ଼ି ବି ଅଛି। ଆଉ ଆମେ ଏବେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ, ପେଟ୍ରୋଲଟା ପକେଇବୁ। ଏଇ ମୋ ସାନ ଭାଇ ନଣ୍ଡୁ, ନଣ୍ଡୁ ନନ୍ଦ ଗଣ୍ଡୁ। ଆ ତୁ ଆଉ ଥରେ ଗଣନୁ। ହଁ, ପଇସା ଯାହା ତୁ ଦିଅ ସେଥିରେ ଗଣା ହବ।
ସେତିକି ଦବ ନା?
ଅଧିକ ଯଦି ପଳେଇଦବ 100 ଟଙ୍କା ରଖିଦେବା ଆମେ ନା ରେ। ଆଉ ଏବେ ଆମର ପେଟ୍ରୋଲ ପକା ସରିଲା, ଆମେ ବାହାରିବୁ। ଆମେ ଏଇ ଗାଡ଼ିରେ ଆସିଛୁ ଆଜି, ମିନିମମ୍ 9 ଜଣ ଆସିଛୁ ଆମେ। ଭାଇ, ଗଲାବେଳେ ଆମର ସଉଦା କିଏ କ'ଣ ଆଇଲା, କେମିତି କ'ଣ ଆଇଲା, ସେଇ କଥା ସବୁ ଡିସ୍କସନ୍ ଚାଲିଛି। ଆମ ମ୍ୟାନେଜର 2 ଜଣ ମାନେ, ଆଙ୍କ ବିନା କିଛି କରିହବନି। ହଁ, ନାଚି ସେଇଠି। ଭାଇ, ଆମେ ଏବେ କଟକ ପାଖାପାଖି ହେଇଗଲାଣୁ। ଆଉ ଆମେ ଏବେ କାଠଯୋଡ଼ି ବ୍ରିଜ ଉପରେ ଯାଉଛୁ, ଦେଖିଦିଅନ୍ତୁ। ସମସ୍ତେ ହାଇ କରିଦିଅ।
ଆମେ ଯାଉଛୁ ବାଲେଶ୍ୱର।
ଇଏ ହଉଛି ଆମର ପନତି, ଟୋଟାଲ ଦିନେ କାଳେ ଗାଧଉନି ପଚରା।
ଇଏ ହଉଛି ପଚରା, ସବୁଠୁ ବାଡୁଛି ଖାଲି ଏଠି ପଚରା ଅଛି।
ବିଚରା ବିଚରା ପିଲାଟାକୁ କାଠ କରିଦେଲେ।
ଗାଣ୍ଡି ମୂଳା କମାଲ ଦେଖଉଛି, ଗାଣ୍ଡି ମୂଳା କମାଲ ଦେଖଉଛି।
ଆମେ ସତରେ ବ୍ଲଗର।
ମିନି ବ୍ଲଗର।
ଭାଇ, ଏମିତି ମଜା ମସ୍ତି ଚାଲିବ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ। ଆଉ କେମିତି କଣ ଏନ୍ଜୟ ହଉଛି।
ପିଲୁ ବ୍ଲଗର ସବସ୍କ୍ରାଇବ କରିଦିଅ।
ତ ଏମିତି କ୍ରେଜ୍ ଦେଖିପାରୁଥିବେ କେମିତି ପିଲାମାନଙ୍କର ବହୁତ ଏନ୍ଜୟ ହବ, ମସ୍ତି ହବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭାଇକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଏବେ ପାଇଁ ରହୁଛି। ବାଟରେ ଯାହା ଯାହା ବି କିଛି ଏମିତି ମଜାମସ୍ତି ହବ, ସବୁ କିଛି ଦେଖିବା। ଆଉ ରାତିରେ ତ ଏତେ ବି ପସିବଲ ନ ଦେଖିବା ସବୁ କିଛି, ଦିନରେ ଯାହା କିଛି ଯୁଆଡ଼େ ଯିବୁ, ବୁଲିବୁ, କ'ଣ କରିବୁ, କୋଉ କୋଉ ଜାଗା ଯିବୁ, ସବୁ ଦେଖେଇବି। ତ ଏବେ ପାଇଁ ରହୁଛି, ଟାଟା, ଗୁଡ୍ ନାଇଟ୍, ଶୋଇପଡ଼ନ୍ତୁ।
ହଳଦୀ ଦେହଟା ଗୋରିଲୋ ଶୁଖିଲା ଦିଶୁଛି।
ରାତି ସାରା ରାତି ସାରା
ଭାଇମାନେ, ଅଧା ନିଦରୁ ଆମେ ଉଠିଲୁ। ଆଉ କୋଉଠି ହେଲୁ ନା ଯାଜପୁର ପାଣି କୋଇଲା ଆମେ ହେଇଗଲାଣୁ ଅଧା ବାଟରେ। ନିଦ ମାରୁଥିଲା, ଟିକେ ଓହ୍ଲେଇକି ଟିକେ ଫ୍ରେଶ୍ ହବୁ ବୋଲି କଫି ଫଫି ଟିକେ ମାରିବୁ, ସେଥିପାଇଁ ଓହ୍ଲେଇଲୁ। ଆଉ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଯିଏ ଯାହାର ସବୁ କଫି ପିଇବାରେ ବ୍ୟସ୍ତ। ଏ ଗଞ୍ଜଡ଼।
ଭାଇ।
ରାଗି ରୁଷି ଖାଇଛୁ କାହିଁକି? କହୁନୁ ଭିଡ଼ିଓରେ, କାହିଁ ରାଗି ରୁଷି ଖାଇଛୁ?
ରାଗି ରୁଷି ଯାଇଛି ରେ, ମୋ ଭାଗ୍ୟ ତ ଗୋଟେ ଝିଅ ନାହାନ୍ତି।
ଝିଅ ନାହାନ୍ତି ରେ। ଝିଅ ନାହାନ୍ତି। ନଣ୍ଡୁ ଆମଠୁ ଆଗୁଆ ବାହା ହବ। ମଣ୍ଟେଇ, ଏଇଟା ଜାଣିଥାଅ, ନଣ୍ଡୁ ନୁହଁ, ଆମଠୁ ଆଗୁଆ ବାହା ହବ, ଜାଣିଛ ନା ନାଇଁ?
ମୁଁ ଦୋକାନରେ ବଇଥିଲି କେତେ ଥର ନମ୍ବର ତ ଯେତେବେଳେ ଫୋନ କଲେ ୱେଟିଂ ଆଉ।
ଏକ ଜଲ୍ଦି ଜଲ୍ଦି କଫି ପିଇଦିଅ, ନହେଲେ କଫି ଗରମ ହେଇଯିବ ହେଲା। ଜଲ୍ଦି ଜଲ୍ଦି ପିଇଦିଅ କଫି।
ଆମେ କିଛି ଛୁଉନୁ, ଅନେଇଲ, ଆମେ କିଛି।
ମଣ୍ଟେଇ, ତମେ ରହିଯାଉନ ଏଇଠି, ମୁଁ ଗାଡ଼ି ଚଲେଇ ପଳେଇବି। ଅବଶ୍ୟ ଚଲେଇ ଶିଖିନି, ଶିଖିଯିବି ଆଉ। ଆରେ ଚଲେଇଦି, ଚଲେଇଦି, ପଚାରନି, ଚଲେଇଦି ଯେ ମେନୁଟା କେବେ ଜୀବନରେ ଚଲେଇନି, ଫାର୍ଷ୍ଟ ଟାଇମ୍ ଚଲେଇବି, ଯାହା ହବ।
ମୁଁ ଚଲେଇଛି।
ହଁ, ମୁଁ ନିଜେ।
ଆଉ କିଏ ପିଇବ?
ପିନୁ, ଏ ପିନୁ, ଆସେ। ମୁହଁରେ ପଛେ ନୁ ଆଗ ପିଇଦିଅ। ପିଅ ବେ ନଣ୍ଡୁ, ଏ ଚିୟର୍ସ କର। ଏ ମଦୁଆ ତ କେହି ନାହାନ୍ତି ଆମ ଭିତରେ ନା? ମଣ୍ଟୁ, ଏ ମଦ ପିଅ ବା।
ଚିୟର୍ସ। ହଁ, ଚିୟର୍ସ କର, ଚିୟର୍ସ। ଛୋଟି ପାରା ନା ତ ଏଇ ଛୋଟି ପାରା ମାୟା କହୁছে, ଏଇ କହୁଛି ବା। ଥଣ୍ଡା ଭଳିଆ ହଉଛି, ତଥାପି ମସ୍ତାନ ଚାଲିଛି ଆଙ୍କର। ମସ୍ତାନି, ହେଭି ମସ୍ତାନି ଚାଲିଛି। ତ ସବୁ ଉଠିକି ବ୍ରସ୍ ବ୍ରସ୍ କଲଣି ଆଉ ଗାଧେଇବା ପାଇଁ ବି ବାହାରିବେ। ହଁ, ସେଥିରେ କଣ ଅଛି? ସବୁ ଲାଇନ୍ ହେଇକି ବସି ପଡିବ। ଆରେ ଶୁଣ, ଏ ସବୁ ଏଇଠି ଲାଇନ୍ ହେଇକି ସେପଟକୁ ନେଇ ଦିଅ। ଆରେ ଏଇଠି ଲାଇନ୍ ହେଇଯାଅ। ଏଇଟା ଷ୍ଟଣ୍ଟ ମ୍ୟାନ୍, ଗାମୁଛା ପିନ୍ଧିକି ଷ୍ଟଣ୍ଟ କରୁଛନ୍ତି ବାହାରେ। ଏ ଆମ ଦିଟା ଏଇ ଷ୍ଟଣ୍ଟ ମ୍ୟାନ୍। ଭାଇ, ସକାଳୁ ସକାଳୁ ଯୋଉ ପ୍ରକାର ଗାଧେଇଲୁ, ଯୋଉ ଥଣ୍ଡା, ଏପଟେ ଗାଣ୍ଡି ମୁଣ୍ଡ ଫାଟିକି ସାତ ଫାଳ, କଣ କହିବୁ। ସେଇଥିରେ ବି ଗାଧୁଆ ପାଧୁଆ କଲୁ। ଆଉ ଏଇଟା ହଉଛି ଆମ ବ୍ୟାକ୍ ସାଇଡ୍ ଗାଡ଼ିଆ, ବଡ଼ ପୋଖରୀଟା। ଆଉ ସେପଟେ ଯୋଉ ପାହାଡ଼ଟା ଦେଖାଯାଉଛି, ଠିକ୍ ସେ ମୁଁ କହିପାରିବିନି, କିନ୍ତୁ ସେପଟେ ହଉଛି ପଞ୍ଚଲିଙ୍ଗେଶ୍ୱର। ଆମେ ସେଇପଟେ ହିଁ ଯିବୁ ଆମେ। କଣ କହିବି ଭାଇ, ଏତେ ଥଣ୍ଡା, ମାନେ ସକାଳୁ ସକାଳୁ ଫାର୍ଷ୍ଟ ଟାଇମ୍ କୋଉଠି ଗୋଟେ ଗାଡ଼ିଆରେ ଗାଧେଇବା, ମାନେ ଦେହ ହାତ ଥରି ଯାଉଛି। କିନ୍ତୁ ଗାଧେଇବାକୁ ତ ପଡ଼ିବ, ଯେହେତୁ ମନ୍ଦିର ଯିବୁ। ଆଉ ଆମ ଟୋକାରା ପ୍ରିପେୟାର ହୁଅନ୍ତି, ମୁଁ ଦେଖାଉଛି। ଗାମୁଛା ଚୁପୁଡ଼ା ଚାଲିଛି ଏଠି, କାରଣ ଗଲେ ପୁଣି ଶୁଖିଆ ହବ। ଆଉ ସେଠି ପଞ୍ଝାଟା ଗାଧଉଛନ୍ତି ସବୁ ସରିଲେ। ଭାଇ, ଗାଡ଼ିଆଟା ପୁରା ମସ୍ତ ଦେଖାଯାଉଛି, ବହୁତ ବଡ଼ ଗାଡ଼ିଆଟା। ଆଉ ସେଠି ଗୋଟେ କୋଉ ଠାକୁରାଣୀଙ୍କ ମନ୍ଦିର ଅଛି। ପାଣି ତ ପୁରା କ୍ଲିନ୍।
ଆମର ଲଗେଜ ଉଠିଆ ହେଲା।
ହଉ, ଆମେ ଏବେ ଚାଲିଲୁ। ଆଉ ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି କଣ କଣ ହଉଛି ବାଟରେ। ତ ଏବେ ଆମେ ବାହାରି ଗଲୁ ମନ୍ଦିର ଭିତରକୁ। ଏଡ ବଡ ମୋଟା, ତଥାପି ହେଲାନି ଯେ ଗୋଟେ ବେଲ୍ଟ କିଣିଲା। ନଣ୍ଡୁ, ତୋ ଦେଖାଯାଉଛି ତ ପକେଟ। ନଣ୍ଡୁ, ଏଇ ତୋ ପକେଟ ଦେଖାଯାଉଛି।
ହଁ, ରେଡି।
ଆର୍ମି ବୟ, ଏ ପୁରା ଆତଙ୍କବାଦୀ ଭଳିଆ ଦେଖାଯାଉଛି ରେ। ନେଇ ତୁ ସେ ବ୍ଲାକ୍ କଲର ଚଷମାଟା ପିନ୍ଧିଲୁନି, ପୁରା ମାଓବାଦୀ ଭଳିଆ ଦେଖାଯିବ, ଜାଣିଛୁ? ଲୋକ ଡରେଇ ପଳେଇବେ। ଆର୍ମି, ତତେ ଆର୍ମି କେହି କହିବେନି, ମାଓବାଦୀ। ଭାଇ, ଭିଉ ମାନେ ଦେଖନ୍ତୁ, ପୁରା ମସ୍ତ ଭିଉ ଭାଇ, ବୋବାଲ ଭିଉ। ମାନେ ବହୁତ ବାଟ ମିନିମମ୍ ଯିବାକୁ ପଡ଼ିବ ପାହାଡ଼ ଉପରକୁ। ଭାଇ, ଏତେ ବାଟ ଚାଲିଲାଣୁ, ଫାଟିକି ସାତ ଫାଳ ହେଇଗଲାଣି ଆମର। ସବୁ ଛୁଆ ଆମର ଧଇଁ ସଇଁ ଏଠି ବସିଛନ୍ତି। ଆଉ ଭିଉଟା ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଭାଇ, ପାହାଡ଼ ଉପର ଭିଉଟା ଦେଖନ୍ତୁ କେମିତି ଲାଗୁଛି। ଏ ଚାଲ ରେ ଜଲ୍ଦି। ଓ ଭାଇ, ମା ମୋର ରେ, ଏତେ ବାଟ ଚାଲିବାକୁ ପଡ଼ିବ। ସେଇଟା ହଉଛି ମନ୍ଦିର। ଭାଇ, କ୍ରାଉଡ ଦେଖନ୍ତୁ, କ୍ରାଉଡ। ଉପରେ ଯେମିତି କ୍ରାଉଡ, ତଳେ ସେମିତି କ୍ରାଉଡ। ତ ଏଠୁ ଏଣ୍ଟ୍ରି କରୁ କରୁ ବି ଗୋଟେ ମାଙ୍କର ମନ୍ଦିର ପଡ଼ିବ। ଓହୋ ଭାଇ, କେତେ ଉପରକୁ ରେ ଭାଇ, କାଇଁ କହୁଛନ୍ତି ଆଉ। ଇଜି ଭାଇ, ଗହଳି ଯେ ମାନେ କହିଲେ ନ ସରେ। ହଁ, ଗହଳି ଯେ କହିଲେ ନ ସରେ।
ଠାକୁରଙ୍କ ଲିଙ୍ଗଟା କୋଉଠି? ସେ ପାଣି ଭିତରେ ବା କୋଉଠି? ସେ ଭିତରେ ତ ମଉସା ଛୁଇଁବାକୁ ଛାଡୁନାହାନ୍ତି ବା। ସେଇ ଭିତରେ ତ ଠାକୁରଙ୍କ ଲିଙ୍ଗ, ସେଠି ନଡିଆ ଫଡିଆ ପୂଜା ହେଇଛି। ଆଉ ଆଜ୍ଞା, ହଁ, ଆମେ କଣ ବୋଲି କଣ କରୁଛେ, କେବଳ ତାଙ୍କ ନିଜ ପୂଜାରୀକୁ ଛାଡ଼ିଦେଲା, ଆଉ କେହି ଛୁଇଁବା କଥା ନୁହଁ। ଆରି ଭିତରେ ଭଗବାନଙ୍କ ଲିଙ୍ଗ ଅଛି ଆଜ୍ଞା। ହଁ, ଏଇଠି କୋଉଠି ଥିବ ଠାକୁରଙ୍କ ଲିଙ୍ଗ। ହଁ, ଆଚ୍ଛା, ଇଆଡ଼େ ଆସ। ଭାଇ, ଖାଲି ପାଦରେ ଚାଲି ହଉନି। ମୁଁ ତ ଆପଣଙ୍କୁ ଠାକୁରଙ୍କୁ ଠିକ ସେ ଦେଖେଇ ପାରିଲିନି, ଆମେ ବି ଦେଖିପାରିଲୁନି। ମାନେ ପାଣି ବାହାରୁଛି ଆଉ ତାକୁ ବି ଛାଡୁନାହାନ୍ତି, ବ୍ୟାରିକେଡ୍ କରିଦେଇଛନ୍ତି। ଆଉ ଭାଇ, ଉପରକୁ ଆସୁଛୁ ମାନେ ପାହାଡ଼ ବୁଲିବୁ ଆଉ ଝରଣା ବି ଦେଖିବୁ। ତ ଖାଲି ପାଦରେ ଆସିବାକୁ ପଡୁଛି, ଚାଲି ହଉନି, ଏତେ ଜୋରରେ ଗୋଡ଼ କାଟୁଛି। ମୁଁ ହାତରେ ଧରିଛି ନା ଫୋନଟା, ଭିଡ଼ିଓ କରିବା ଜୋସ୍। ଇଆଡ଼େ ପାଦର କଣ ହଉଛି କେବଳ ମୁଁ ଜାଣିଛି, ଖାଲି ସଲସଲ ଗଲ ଗଲ। ଆରେ ପିନୁ ଦିହରେ ଭୂତ ମାନେ ଆକୁ ଦେଖିବାକୁ ଆମେ ଆଇଥିଲେ। ଭାଇ, ଝରଣା ଦେଖଉଛି, ଆପଣ ହସି ହସି ଗଡ଼ିବେ, ରୁହନ୍ତୁ। ସବୁଠୁ ବଡ ଝରଣା ଦେଖନ୍ତୁ, ବଡ ଝରଣା। ଏଇ ଝରଣାଟା ଦେଖନ୍ତୁ। ଆଉ ଏଠି ବୋଧେ ଏଇଟା ସାୟଦ ରାମଙ୍କ ମନ୍ଦିର, ଭଜନ କୀର୍ତ୍ତନ ଚାଲିଛି। ଆଉ ଝରଣା ପାଣିଟା ଏମିତି ଗଡି ଗଡି ଆସୁଛି। ଆଉ
ବର୍ତ୍ତମାନ ସବୁ ପିଲା ଆଗରେ ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ହଁ, ପିଲା ଆଗରେ, ଆଉ ମୁଁ ଯେହେତୁ ବାପା, ମୁଁ ତାଙ୍କ ପଛରେ।
ବ୍ଲଗର ବା ପଛରେ।
ନଣ୍ଡୁର ବା କଣ୍ଡୁ ବାହାରି ପଡିଲି, ସେ ଆଉ ଆସିବନି ଚାଲିକି। ଏଠି ସଂକୀର୍ତ୍ତନ ଚାଲିଛି ଠାକୁରଙ୍କର, ଯଜ୍ଞ ବି ହଉଛି। ଆମେ ଏବେ ପାହାଡ଼ର ଟପରେ ଅଛୁ ଆଉ ଏଇଟା ହଉଛି ମାଙ୍କ ମନ୍ଦିର। ଆଉ ମୁଁ ଦେଖଉଛି ଗୋଟେ ଗାଡ଼ିଆ ଅଛି, ସେଠୁ ପାଣି ବାହାରୁଛି, ଏଇଟା କେବେ ଶୁଖିବନି ସେ ଗାଡ଼ିଆ। ଏଇଟା ଠାକୁରାଣୀଙ୍କର କୁଣ୍ଡ, ସେଠି ଲେଖା ହେଇଛି କୁଣ୍ଡରେ ଗୋଡ଼ ବୁଡ଼େଇବନି, ମାଙ୍କ ମଥାରେ ବି ସିନ୍ଦୁର ନେବା ନ ନେବା ପାଇଁ। ଆଉ ଦେଖନ୍ତୁ ଏଠି ପାଣି ବି ବାହାରୁଛି ଅନଲିମିଟେଡ଼, ମାନେ ସରିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ ଏଠି ଯେଉଁ ଭୁରି ଟାଇପ୍ର ବାହାରୁଛି, ତ ଯେଉଁ ଜାଗାରେ ପାଣି ବାହାରୁଛି ସେଇଠି ତ୍ରିଶୂଳ ଅଛି ବି ଠାକୁରଙ୍କର, ଦେଖନ୍ତୁ। ଆଉ ଏଥିରୁ ଏଇ ଛୋଟ କୁଣ୍ଡରୁ ପାଣି ଯାଇକି ସେ ଗାଡ଼ିଆରେ ମିଶୁଛି, ମାନେ ଏଥିରୁ ଅନଲିମିଟେଡ଼ ପାଣି ସେଥିରକୁ ଯାଉଛି, ଏନି ଟାଇମ୍ ଏଠି ପାଣି ବାହାରୁଛି। ଆଉ ଭାଇମାନେ, ଏଠୁ ବି କିଏ ଆସୁନାହାନ୍ତି, କାରଣ ଚାଲି ହେଉନି, ଏତେ ଗୋଡ଼ି ଏଠି, ଆପଣଙ୍କର ଗୋଡ଼ ପେନ୍ ହେବ। ମାନେ ଦେଖନ୍ତୁ କେମିତି ଢିମା ଢିମା ରୋଡ଼, ତ ସେଥିପାଇଁ ଆଡ଼େ କିଏ ଆସୁନାହାନ୍ତି, ସବୁ ସେଇଠି ଶିବଙ୍କ ପାଖେ ଦର୍ଶନ କରିକି ଯାଉଛନ୍ତି। କ୍ରିଟିକାଲ ଏରିଆ ଟିକେ ଅଛି। ଇଏ ଥିଲା ବାବା ପଞ୍ଚଲିଙ୍ଗେଶ୍ୱରଙ୍କର କିଛି ଏରିଆର ଦୃଶ୍ୟ। ଆଉ ତ ମୁଁ ତ ସବୁ ତ ଦେଖେଇଲି, ଆଉ ଠାକୁରଙ୍କୁ ବି ଠିକ୍ସେ ଦେଖେଇଥାନ୍ତି, ତାଙ୍କ ସିକ୍ୟୁରିଟି ଗାର୍ଡ଼ ଟିକେ ଜାମ୍ ଥିଲା ବୋଲି ଟିକେ ମାନେ କ'ଣ କଲା, ମନା କଲା, ମୋବାଇଲ ଧରୁଛି ନା, ତ ସେଥିପାଇଁ ସେମାନେ କହିଲେ ଅଧିକ ଲେଟ୍ ହେବ, ସେଥିପାଇଁ ଟିକେ ପାଟି କଲାରୁ ମୁଁ କ୍ୟାମେରାଟା ତଥାପି କିଛିଟା ଦେଖେଇଛି, ସେୟାକୁ ଦେଖିଦେବେ। ସେୟାକୁ ଦେଖେଇକି ମୁଁ ବାହାରିଲୁ କେଉଁଠିକି ନା ଯିବୁ ଦେବକୁଣ୍ଡ, କାରଣ ଦେବକୁଣ୍ଡରେ ପହଞ୍ଚିକି ଆମର ସେଠି ରୋଷେଇ କରିବାର ଅଛି। ଆଉ ଯିବୁ ଏବେ ଟିକେ ଷ୍ଟାର୍ଟିଂରୁ ଟିକେ ଟିଫିନ୍ କରିଦେବୁ, ମର୍ଣ୍ଣିଂରୁ କିଛି ଖାଇନୁ, ଟାଇମ୍ ଆସି 10ଟା ହେଲାଣି। ହଉ ଚାଲନ୍ତୁ, ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସବୁ କିଛି ଦେଖେଇବି। ତ ଆମେ ଏବେ ରିଟର୍ଣ୍ଣ କରୁଛୁ ଭାଇମାନେ ଘରକୁ। ଆଉ ଏଠି ମାନେ ସବୁ ପ୍ରକାର ଜିନିଷ ପାଇପାରିବେ, ଘରକରଣା ଜିନିଷ, ଫଟୋ, ଆଉ ସଜେଇବା ପାଇଁ ଘରେ ବି ଅଛି ଜିନିଷପତ୍ର, ଦେଖନ୍ତୁ କ'ଣ କ'ଣ ସବୁ ଅଛି। ମାନେ ଏଠି କହିବାକୁ ଗଲେ ଗୋଟେ ବହୁତ ବଡ଼ ଷ୍ଟୋର ଏଇଟା, ମାନେ ଗୋଟେ ମଲ୍ ଠୁ ବି ବଡ଼, ଯଦି ଏତେ ଦୋକାନ ଏଠି ଅଛି।
ବଣ୍ଟୁ ଭାଇ ଫୋନ କର।
ଭାଇ, ସବୁତକ ହାଁ ହାଁ ହେଇକି ଦେଲେ, ଖାଇନଥିଲେ କିଛି, ସବୁ ଆଇଲେ ଏଠି ଖାଇବା ପାଇଁ ଜଳଖିଆ ଟିକେ। ଆଗୁଆ ଧରି ପକେଇଲା। ଏଠି ପାର୍ସଲ ଚାଲିଛି ଆମର, ଖାଇବୁ। ଏଇଟା ଲାଷ୍ଟ ମୁଁ ଖାଇବି।
କୋଉଟା କୋଉଟା? ଆଉ ମୁଁ କଣ ଖାଇବି?
ତୁ ଖା ନ ଖା।
ମୁଁ କଣ ଖାଇବି?
ତୁ ଖାଇବୁ କହିବି, କ୍ୟାମେରା ଆଗରେ ଅଛି, କହିହବନି। ଧର ଧର ଧର, ଚାଲ ଚାଲ ପିଲାମାନେ, ପିଲାମାନେ ଲାଇନ୍ ହେଇକି ଚାଲ।
ତୁ କଣ କହୁନୁ?
ବୁଆ। ହଁ, ତାହେଲେ ସବୁ ତ ପିଆଜ ଖାଅ। ଚାଲ, ଏବେ ଆମେ ମୟୂରଭଞ୍ଜକୁ ଏଣ୍ଟ୍ରି ମାରିଲୁ। ଆଉ ମ୍ୟୁଜିକ୍ ଚାଲିଛି, ଏସବୁ ଶୋଇ ପଇଲେଣି, ଖାଲି ଶୋଉଛନ୍ତି ଆଇଲାଠୁ ମଟାଳ ଭଳିଆ। ବାହାର ଭିଉ ପୁରା ବୋବାଲ। ଚମେଲି ହାୟ ହାୟ ହାୟ। ଆମେ ଦେବକୁଣ୍ଡରେ ପହଞ୍ଚିଗଲୁ ରୋଷେଇବାସ କରିବା ପାଇଁ। ଏଠି ଗାଡ଼ି ଥୋଇ ଦେଇଛୁ, ରୋଷେଇଟା ଆମର ପଛରେ ହେଉଛି। ଆଉ ଦେବକୁଣ୍ଡ ଏଇଠି ଦେଖାଯାଉଛି ନାହିଁ, ସେ ପାହାଡ଼ଟା, ସେ ଗୋଟେ ପାହାଡ଼ଟା ଏଇଠି ଦେଖାଯାଉନି। ଏଇଠୁ ଜଷ୍ଟ 100 ମିଟର ଆଗରେ ସେଇଠି ଆମର ଯିବୁ, ବୁଲାବୁଲି କରିବୁ ସଫାରି ଗାଡ଼ିରେ। ଆଉ ରୋଷେଇଟା ଆଗରେ ହେଉଛି। ଆଉ ପିଲାମାନେ ବି କେତେ ଜଣ ଫ୍ରେଶ୍ ହେଇନଥିଲେ ଠିକ୍ସେ, ତ ଏଠି ଟିକେ ହାଲକା ହେଇଗଲେ, ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ରୋଷେଇବାସ କ'ଣ ହେଉଛି କ'ଣ ନାହିଁ। ତ ଭାଇମାନେ, ଆମେ ବାଟରେ ଗଲାବେଳେ ଦେଖିଲୁ ଗୋଟେ କିଛିଟା ଷ୍ଟାଚୁ ତିଆରି ହେଇଛି, ଗୋଟେ ହାତୀ ଆଉ ଏମିତି ଦୁଇଟା ମଣିଷ, ଗୋଟେ ଘୋଡ଼ାର। ତ ଆମେ ମାନେ କ'ଣ କିଛି ବୁଝିପାରୁନୁ। ଆପଣମାନେ ଯଦି କିଏ ଜାଣିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବା ମାନେ ମିନିଂଟା କ'ଣ। କିଛି ବୁଝି ହିଁ ପାରୁନୁ ତା ମାନେଟା। ଦେଖିଦିଅନ୍ତୁ, ସେଠି ଘୋଡ଼ା ଷ୍ଟାଚୁ ଅଛି, ହାତୀର ବି ଅଛି, ଆଉ ମଣିଷ ଦୁଇଟା ଅଛନ୍ତି। କ'ଣ ତା ମାନେ ଆମେ କିଛି ବୁଝି ହିଁ ପାରୁନୁ। ଆଉ ଏଠି ପ୍ରବଳ ଭୋଜି ହଉଛି। ତ ଭାଇ, ଆମର ଏଇ ପ୍ଲେସ୍ରେ ହଉଛି ଭୋଜି, ଆଉ ତା ଛଡ଼ା ବହୁତ ସାରା ଭୋଜି ଏପଟେ ହଉଛି। ଆଚ୍ଛା, ଏଠି କ'ଣ ହାଣ୍ଡିଆ ଫାଣ୍ଡିଆ ବୋଧେ ବିକ୍ରି ହଉଛି, I don't know. କିନ୍ତୁ ବହୁତ ସାରା ଭୋଜି ହଉଛି ଏଠି। ଦେଖନ୍ତୁ, ପାହାଡ଼ଟା ସେପଟେ ରହୁଛି। ଅଲରେଡ଼ି ଭାତ ସରିଲାଣି, ଆଉ ଅଲଗା ଆଇଟମ୍ ସବୁ ଚାଲିଛି। ଭାଇ, ପିନୁକୁ ଦେଖିଲେ ଦୁଃଖ ଲାଗୁଛି ରେ। ଗୋଟେ ନୂଆ ରେସିପିରେ ଚିକେନ ହଉଛି। ଆଗ ଚିକେନଟା ଭଜା ହବ। ତେଲ ଦେବେ ଆଉ। ଆଗ ଚିକେନ ଭଜା ହବ।
ଆଉ ଶସ୍ତା ବାଲା କଣ ଅଛି ଦିଅ, 15 ଟଙ୍କା ଅଛି ଯଦି ଦିଅ।
କାହା ପାଇଁ ନବ ବି?
ସେ ପିଲାମାନେ।
ଏଇଟା କିଏ ଖାଇବ? ଏଇଟା?
20 ବାଲା ଦେ।
ଏଇଟା ତୁ ଖାଇବୁ? ଗୋଟେ ମୁଣ୍ଡି।
ଆଉ
କୁଲଫି ଖା, କୁଲଫି ଖା, କୁଲଫି ଖା।
20 ବାଲା ଏଇଟା ଦେଇଦିଅ ପ୍ୟାକେଟ। ଏଠୁ ଦେଇଦିଅ। କେତେଟା କଲ?
ଆମର ହେଇଗଲା ତିନିଟା, ତିନିଟା ହେଇଗଲେ। ଆଉ କେମିତି ମ?
ପିନୁ ଖାଇବନି? ପିନୁ ନା ନା।
କାହିଁକି? କାହିଁକି?
ଏ ଖାଇ ହେଲେ ଆମ ପାଇଁ ନେଲା।
କଣ ଖାଇଲା କି?
ଆଇସ୍କ୍ରିମ।
ହଁ, ଏ ଦିଟା ହଉଛନ୍ତି ବାଇଆ ରୋଷେଇଆ। ଏ ଚିକେନ ତରକାରୀ ନା କଣ କିରେ?
ଚିକେନ କୁରକୁରେ।
କୁରକୁରେ କଣ ମିଠା କାଇଁ ଲାଗୁଥିଲା?
ଚିନି ଅଧିକ ହେଇଗଲା।
ହଁ, ଚିନି ଅଧିକ ହେଇଥିଲା। ଇଏ ଚିକେନ ତରକାରୀ ଗୋଟେ ଲାଗୁଛି ମିଠା, ଯଦି କଣ କହିଲୁ ଆଜ୍ଞା, ସୁନପାମ୍ପୁଡ଼ି ଖାଇଲା ଭଳିଆ ଲାଗୁଛି।
ଖାଇ ନଥିବ, ଖଟା ମିଠା ଚିକେନ ତରକାରୀ।
କାଢିଲୁ ଟିକେ ଚାପଟା। ଆମ ଚିକେନଟା ମୁଁ ଦେଖେଇ ଦଉଛି, ଦେଖନ୍ତୁ।
କେମିତି ହେଇଛି ଗ୍ରେଭିଟା ବୋବାଲ। ଆଉ ସେଠି ତ ରାଇସ୍ ଅଛି, ଆଉ ଏଠି ପାମ୍ପଡ଼, ଏଠି କାକୁଡ଼ି କାଟୁଛି। ବହୁତ ସମୟର ପରିଶ୍ରମ ପରେ ଆଜି ଅନ୍ତ ଘଟିଛି ଏଇ ବିଶେଷ ମୁଖ୍ୟ କାର୍ଯ୍ୟର। ଭାତ, ଚିକେନ, କାକୁଡ଼ି ସାଲାଡ, ପାମ୍ପଡ଼। ଏ ଯାତ୍ରା ପାଟି ହେଇଗଲା ବେ। ବସିବା କାହିଁ ଯେ? ମୁଁ ଠିଆ ହେଇ ଖାଇବି। ହଁ, ବସିବା, ମୁଁ ଠିଆ ହେଇ ଖାଇବି। ଠିକ ଠିକ। ଏ ନଣ୍ଡୁ, ପ୍ଲେଟ୍ ଗୋଟେ ଦେ, ପ୍ଲେଟ୍ ପ୍ଲେଟ୍। ସମସ୍ତେ ଦେଖିଦିଅ ଭାଇ, ଚିକେନ, ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼। ଲାଜ କରୁଛୁ ନା? ଲାଜ କରୁଛୁ? ସେ ପିଲାଟା ଲାଜ କରୁଛି, ପୁଅ ପିଲାଙ୍କ ଭିତରେ ବସିକି ଲାଜ କରୁଛି। ତ ଭାଇ, ଆମେ ଭାବିଥିଲୁ ଯିବୁ ବୋଲି, କିନ୍ତୁ କ'ଣ କରିବୁ, 3ଟା ପରେ ଏଣ୍ଟ୍ରି ନାହିଁ। ଆଉ ଆମେ ରିଟର୍ନ କରୁଛୁ ଏବେ ଘରକୁ। ସବୁ ତମରି ମାନଙ୍କ ପାଇଁ ଆମେ ଯାଇପାରିଲୁନି। ଏଇ ପିଲାମାନଙ୍କ ମୁହଁ ଦେଖିକି ଆଙ୍କରି ପାଇଁ ଆମେ ଯାଇପାରିଲୁନି। ଇଏ ବି ଗୋଟେ ନମୁନା। ହଁ, କିଛି ପ୍ରୋବ୍ଲେମ ନାହିଁ ତ ଭାଇ। ଏଇଟା ହଉଛି ତା ଏଣ୍ଟ୍ରି ଗେଟ୍। ମୁଁ ତ ଯାଇପାରିଲୁନି। ଚାଲୁ ଏବେ ଘରକୁ। ଘରୁ, ସରି, ଘରକୁ କହିଲି, କୋଉଠିକି ଯାମେ ନା?
ଇମାମି ଜଗନ୍ନାଥ ମନ୍ଦିର।
ହଁ, ଇମାମି ଜଗନ୍ନାଥ ଟେମ୍ପଲ ଯିବା। ତାପରେ ଆଉ କୋଉଠିକି?
କ୍ଷୀରଚୋରା ଗୋପୀନାଥ ଯାଇପାରିବେନି।
ତାପରେ ଚାନ୍ଦବାଲି।
ଚାନ୍ଦବାଲି ଆଉ ବାଲେଶ୍ଵର କ୍ଷେପଣାସ୍ତ୍ର ଘାଟି।
ଏଇ ତିନିଟା ଜାଗାରୁ ଦୁଇଟା ଜାଗା କନଫର୍ମ ଯିବୁ ଆମେ। ତ ଏଇଟା ଯାଇପାରିଲୁନି, ମନ ଦୁଃଖ ଭାରି। ଆଉ କ'ଣ କରିବୁ, ଚାଲୁ ସାଡ଼େ। ଆଉ ତ ଭାଇ, ଆମେ ଏବେ ଆସିକି ଇମାମି ଜଗନ୍ନାଥ ଟେମ୍ପଲରେ ପହଞ୍ଚିଗଲୁ। ବହୁତ ଲେଟ୍ ହେଇଗଲା, ରାତି ହେଇଗଲା, 7ଟା ରାତି ହେଲାଣି। 7ଟାରେ ନୁହଁ, 7ଟା ପରେ ବହୁତ ହେଇଗଲାଣି। ଏତେ ଲେଟ୍ ନାଇଟ୍ରେ ପହଞ୍ଚିଗଲେ ଆମେ ନିଜେ ଭାବିନଥିଲୁ। ଟାଉନଟା ଦେଖିଦିଅନ୍ତୁ। ଭାଇ, ଆମେ ସେଇଟା ଯେଉଁ ଯାଇଥିଲୁ, ସେଇଟା ଥିଲା ନୀଳଗିରି ଜଗନ୍ନାଥ ମନ୍ଦିର। ଆମ ପଛପଟ ହେଉଛି ଇମାମି ଜଗନ୍ନାଥ ଟେମ୍ପଲ। ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ, ଦେଖିଦିଅନ୍ତୁ। ଭାଇ, ମନ୍ଦିର ବେଢ଼ା ଭିତରଟା ଦେଖନ୍ତୁ, କ'ଣ ଲାଗୁଛି, ମସ୍ତ ଲାଗୁଛି ଭାଇ, ବୋବାଲ। ମାନେ ସାଜସଜ୍ଜା ଏଭଳିଆ ହେଇଛି, ଦେଖିଲେ ଆଖି ପୁରିଯିବ। ମନ୍ଦିରଟା କ'ଣ କହିବି ଆଉ। ଭାଇ, ପୁରା ବୋବାଲ ହେଇଛି ଚାରିପଟ। କାହାର କାହାକୁ କହୁନ ନା, ଆଙ୍କର ଖାଲି ନିଜ ନିଜର ପର୍ସନାଲ ଫଟୋ ଉଠେଇରେ ଚିନ୍ତା। ନଣ୍ଡୁ, ଜାଗାଟା କେମିତି ଲାଗିଲା? ବୋବାଲ ଲାଗୁଛି ଜାଗାଟାରେ। ଲାଇଟିଂଟା କରିନାହାନ୍ତି, ବୋବାଲ ଲାଗୁଛି।
ସବୁ ତ ୱାର୍ମ ଆଉ।
ସବୁ ୱାର୍ମ, ସବୁ ୱାର୍ମ କନେକ୍ଟେଡ। ଆକ୍ଚୁଆଲି ଆମେ ସେଇଟା ଇମାମି ଭାବିକି ପଳେଇଥିଲେ ନା, ଦେଖିଲା ବେଳକୁ ଏଇଟା।
ସେଠି ନୁହଁ, ଏଇଟା।
ଏଇଟା ତ ବନ୍ଦ ଥିଲା, ଆଉ ସେଠି ପୁରା।
ଆମେ ଏବେ ଅଲରେଡ଼ି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରେ। ତ ରାତିରେ ବି ଏଠି କ୍ରାଉଡ୍ ଅଛି। ଫାର୍ଷ୍ଟ ଟାଇମ୍ ଆସିଲୁ, ଭିତରକୁ ଯିବୁନି, କାରଣ ନନଭେଜ୍ ଖାଇ ଦେଇଛୁ ତ ସେଥିପାଇଁ ଭିତରକୁ ଯିବାର ନାହିଁ। ତ ଫାଇନାଲି ଆମେ ଆଉ ଗୋଟେ ଜାଗାରେ ଓହ୍ଲେଇଲୁ ରୋଷେଇ କରିବା ପାଇଁ, କାରଣ ରାତି ହେଲାଣି, ଖାଇବୁ, ମଜାମସ୍ତି ଟିକେ କରିବୁ। ଏଇ ପେଟ୍ରୋଲ ପମ୍ପ ପାଖରେ ଆମେ କରୁଛୁ। ସେଠି ପଛପଟେ ଆମର ଗାଡ଼ି ପାର୍କିଂ ହେଇଛି ଆଉ ଭଲ ପ୍ଲେସ୍ଟା ବି ଅଛି। ଦେଖାଉଛି ଆପଣମାନଙ୍କୁ କେଉଁଠି ଆମେ ରୋଷେଇ କରୁଛୁ। ତା ସହିତ ଯେଉଁ ଥଣ୍ଡା ହେଉଛି ବାପରେ, ମାନେ ଭାଇ ଆଉ କ'ଣ କହିବି, ଥଣ୍ଡା ନଥିଲା କୁଆଡ଼ୁ ଆସିଲା କେଜାଣି ଏ ଥଣ୍ଡା, ମାନେ ଏତେ ଜୋରରେ ଥଣ୍ଡା ହେଉଛି କହିଲେ ନ ସରେ। ଆଉ ଦେଖାଉଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ଏଇଠି ଆମର ଚାଲିଛି ରୋଷେଇ। ଦେଖନ୍ତୁ, ଭଲ ଗ୍ରାଉଣ୍ଡଟା ଆମ ପାଇଁ ବି ପୁରା ବଢ଼ିଆ ହେଲା ରୋଷେଇ କରିବାକୁ। କିନ୍ତୁ ଆଜି ଖୋଲା ଆକାଶ ତଳ କରିବାକୁ ପଡ଼ୁଛି, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ।
ଆରେ, କାଠ ଲଗେଇବାନି? ଆଁ, ଗ୍ୟାସ୍ ତ ପୁଣି ଲାଗିଛି ନା ନାଇଁ? ପେଟ୍ରୋଲ ପମ୍ପ ତ ଆମ
ମନା କରିଛି, ଜାଣିପାରୁନୁ ବୋଧେ, ପ୍ରାଇଭେଟ ଲ୍ୟାଣ୍ଡ।
ଓହୋ, ତାହେଲେ କ'ଣ କରିବା? ଆଉ ଗୋଟେ ଜାଗା ଲଗେଇବା। ଆଉ ଗୋଟେ ଆଗେ ଲଗେଇବା ଏଠି। ହଁ, ସେଠି କଫି କରିବା।
ହଁ, ଠିକ।
ଏଠି ଇଏ କରିଦେବା, ସେଠି କଫି କରିବା ଆଉ।
ହଁ, ଗାଡ଼ି ତ ସେ ଡ୍ରାଇଭର କହିଲା ଏଇଠି ରଖିଲେ ଏଇଠି ଶୋଇବାକୁ ସୁବିଧା ହବ ତ, କୋଉଠି ନେଇ ରଖିବୁ ଗାଡ଼ି ହବ?
ଏଇଠି ଶୋଇ ପଡ଼ିବା କୋଉଠି ଗୋଟେ, ପୁଣି ରାତି ଅଧରୁ ବାହାରିବା କୋଉଠି ଟିକେ ଆଗେ ରହିକି।
3ଟାରୁ ବାହାରିବୁ, 3ଟାରୁ ବାହାରିଲେ କଫି କରିଦେବୁ ଏଇଠୁ ବାହାରିବୁ।
ଆଉ ଶୋଇବା କାହିଁକି ଯେ? ଖାଇକି ତ ଏକାଥରେ ବାହାରିବା।
ଖାଇକି ଏକାଥରେ କିଏ ବାହାରିବ?
ପକୋଡ଼ା ଛଣା ଶେଷ।
ତମ ଦି ଜଣଙ୍କର।
ହୁଁ। ଅଣ୍ଡା ଏଠି ପକୋଡ଼ା ଶେଷ। ଅଣ୍ଡା ଚପ୍ ବି, ଅଣ୍ଡା ଚପ୍ କହିଦେଲି। ଏ ଦିଅରେ ଭୋକଲା ଭୋକଲା। ଭାଇ, ରାତି 12ଟା ସରିକି 1 ହେଲାଣି, କିନ୍ତୁ ରୋଷେଇ ଆମର ସରିନି। ଖାଲି ଚିକେନ ପକୋଡ଼ା ଖାଇକି ଆମେ ଅଛୁ। ଆଉ ଏଠି ଆମର ଚାଲିଛି କ'ଣ? ପରଟା କହିଲେ ଚଳିବ, ନାନ୍ କହିଲେ ଚଳିବ, ସବୁ ମିକ୍ସ। ଆଉ ସେଠି ଆମର ଚିକେନ ବି ଛଣା ଚାଲିଛି, ଚିଲି ଚିକେନ ହବ ବୋଲି। ଆଉ ସେଠି ଖିଆ ଚାଲିଛି, ସେଠି ବେଲା ଚାଲିଛି, ସବୁ ଚାଲ। ହଁ, ଠିକ ଠିକ, ସବୁ ଚାଲିଛି, ସବୁ ଚାଲିଛି। ମାନେ ରାତି 1 ହେଲେ ହିଁ ଆରମ୍ଭ ତ ହେଲା 10:30ରେ।
କହିଲା।
10:30 ନୁହଁ, କେତେଟା? ଆଉ କେତେଟା? 10:30। କିଏ?
ପଞ୍ଚାୟତ ଗଲେ ସରିବନି।
ଘରକୁ ନେଇଯା, ମୁଁ ଘରେ କାଲି ଖାଇବି। ଆମେ ଏକ୍ସପେକ୍ଟ କରିନଥିଲେ ଏମିତି ହବ ବୋଲି, କିନ୍ତୁ ଇଏ ଯୋଉ ଭଳିଆ ଟେଷ୍ଟ ଅଛି, ବଢିଆ ନାଙ୍ଗା ରେଡି ପୁରା। ରାତି ଯାକ ଆଁ କରି ଶୋଇଦବା ନା ରେ, ମଟୁ ଭାଇ ତୋତେ କାକ ଶୁଖେଇ ଦେଇଛି।
କେତେଟା ବାହାରିଲେ?
ଭାଇ, ସକାଳୁ ସକାଳୁ ନାଙ୍ଗା ଭାଣ୍ଡାମି ଚାଲିଲେଇ। ଆଉ କାଲି ରାତିରେ ତ ନିଦ ମାଇଲା, ଖାଇଲା, ଶୋଇ ପଇଲା, ଆଉ କିଛି ଦେଖେଇ ପାରିଲିନି। ଏବେ ସକାଳୁ ସକାଳୁ ଆନିଭର୍ସରୀ ଚାଲିଛି ଆଉ ଛୁଆଙ୍କ ସହିତ। ଆଉ ଏବେ ତ ରିଟର୍ନ କରୁଛୁ, ପହଞ୍ଚିବ ଘଣ୍ଟା ଭିତରେ ଯାଇକି ଆରାମସେ ପହଞ୍ଚିବୁ। ଆଉ ବାଟେ ଟିକେ ରିଲ୍ସ ସୁଟ୍ କରିବାର ଅଛି, ଗୋଟେ ଟ୍ରେଣ୍ଡିଂ ରିଲ୍ସ। ଗପ ଗପ କିଏ ହଉଛି? ହାଏ କରିଦିଅ। ପୁରା ଫାଟୁଙ୍ଗରେ। ମହାନଦୀ ଦେଖନ୍ତୁ, ମାନେ କୁହୁଡ଼ି ପୁରା ଭୟଙ୍କର, ଭୀଷଣ କୁହୁଡ଼ି। ସକାଳଠାରୁ ଏତେ କୁହୁଡ଼ି, ଆରେ ବାପରେ। ତ ଭାଇମାନେ, ଆମେ ଆସିକି ଫାଇନାଲି ଆମ ଗାଁରେ ପହଞ୍ଚିଗଲୁ। ଆଉ ପିଲା ତ ଦେଖୁଥିବେ ଖାଲି ବି ହେଇଗଲେଣି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଏନ୍ଜୟ କଲେ ନାହିଁ, କମେଣ୍ଟରେ ଜଣାଇବେ। ତ ଏବେ ପାଇଁ ରହୁଛି, ଟାଟା।